ବର୍ତ୍ତମାନ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ କଥା। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ବର୍ଷାଙ୍କୁ ପଚାରିଛନ୍ତି ଅନେକ ଗୁଡ଼ିଏ ପ୍ରଶ୍ନ। ଏହାରି ଭିତରେ ବର୍ଷା ଅନୁଭବ ଦୁହେଁ କଥା ହୋଇଛନ୍ତି ଆଉ କୋର୍ଟ ଭିତରେ ଅନୁଭବ ଅନୁମତି ମାଗିଥିଲେ ବର୍ଷାଙ୍କୁ କିଛି ପ୍ରଶ୍ନ ପଚାରିବାକୁ। ଆଉ ଅନୁଭବ କହିଥିଲେ, ବାସ୍ ବହୁତ ହେଇଗଲା, ମୋତେ ଏଥର କିଛି ପ୍ରଶ୍ନର ଉତ୍ତର ଦରକାର। ତେବେ ଅନୁଭବ ମହାନ୍ତି ବର୍ଷାଙ୍କୁ କେଉଁ ପ୍ରଶ୍ନ ପଚାରିଥିଲେ, ଆସନ୍ତୁ ତାହା ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଗତକାଲି କୋର୍ଟରେ ଉପସ୍ଥିତ ହୋଇଥିଲେ ବର୍ଷା ଏବଂ ଅନୁଭବ। ପାରିବାରିକ କୋର୍ଟରେ ଦୁହେଁ ସ୍ୱାମୀ ସ୍ତ୍ରୀ ଉପସ୍ଥିତ ହୋଇଥିବା ବେଳେ କାଲି ବର୍ଷାଙ୍କୁ କରାଯାଇଥିଲା ଅନୁଭବଙ୍କ ପକ୍ଷରୁ ଜେରା। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ, ଯାହାକୁ ନେଇ ବର୍ଷାଙ୍କ ଓକିଲ ବିରୋଧ କରିଥିଲେ କି ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଅନେକ ଆପତ୍ତିଜନକ ପ୍ରଶ୍ନ କରିଥିଲେ। ତେବେ ଏହାରି ଭିତରେ ଅନୁଭବ ମଧ୍ୟ ଚୁପ୍ ହୋଇ ବସି ନଥିଲେ। ଯାହା ଶୁଣିବାକୁ ମିଳୁଛି କି ଅନୁଭବ କୁଆଡ଼େ ବର୍ଷାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ, ଯେମିତିକି ପ୍ରେମ କେଉଁଠୁ ଆରମ୍ଭ ହୋଇଥିଲା, କେବେ ଆରମ୍ଭ ହୋଇଥିଲା। ଯାହା ଶୁଣିବାକୁ ମିଳୁଛି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଅନୁଭବ ମଧ୍ୟ ବର୍ଷାଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। ଆଉ ଏହି ପ୍ରଶ୍ନର ଉତ୍ତର ଦେବା ବେଳେ ବର୍ଷା ଟିକେ ଡରି ଯାଉଥିଲେ। ତେବେ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା, ବର୍ଷା ଅନୁଭବ କେବେ ମିଶିବେ, ସେ ନେଇ କୌଣସି ସୂଚନା ଆସିପାରି ନାହିଁ। କେବେ ବର୍ଷା ଅନୁଭବଙ୍କ ବିବାଦ ସମାଧାନ ହେବ, ତାହାକୁ ନେଇ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ।